ବରଗଡ଼, ଯାହାକି ଓଡ଼ିଶାରେ ଭାତହାଣ୍ଡି ନାଁରେ ପରିଚିତ। ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି କି ପଶ୍ଚିମ ଓଡ଼ିଶାର ବରଗଡ଼ ଗୋଟିଏ ପ୍ରାଚୀନ ଜିଲ୍ଲା ଅଟେ, ଯାହା ବର୍ତ୍ତମାନ ସମୟରେ ଓଡ଼ିଶାର ଗୋଟିଏ ବଡ଼ ବେପାର କେନ୍ଦ୍ର ଭାବରେ ପରିଚିତ ହୋଇଛି। ଏହି ଜିଲ୍ଲା ଅନେକ ଐତିହାସିକ ସ୍ଥାନରେ ପରିପୂର୍ଣ୍ଣ ଅଟେ, ଯେଉଁଠାରେ ବୌଦ୍ଧ ମଠଠାରୁ ଆରମ୍ଭ କରି ଅନେକ ପ୍ରାଚୀନ ଗୁମ୍ଫା ମଧ୍ୟ ରହିଛି। ତ ଚାଲନ୍ତୁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ବରଗଡ଼ ଜିଲ୍ଲାର ଇତିହାସ ଠାରୁ ଆରମ୍ଭ କରି ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ କିଛି ତଥ୍ୟ ଜାଣିବା। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ସମୟରେ ବରଗଡ଼ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଠାରୁ 315 କିଲୋମିଟର ଦୂର ପଶ୍ଚିମରେ ଅବସ୍ଥିତ। ଏହା ଏକ ପ୍ରଶାସନିକ ଜିଲ୍ଲା ଅଟେ, ଯାହାର ମୁଖ୍ୟାଳୟ ବରଗଡ଼ ସହର ଅଟେ। ଏହି ଜିଲ୍ଲାକୁ 1 ଏପ୍ରିଲ 1993 ମସିହାରେ ସମ୍ବଲପୁରର ତତ୍କାଳୀନ ଜିଲ୍ଲାଠାରୁ ଅଲଗା କରି ଗୋଟିଏ ନୂତନ ଜିଲ୍ଲା ଭାବରେ ପରିଗଣିତ କରାଯାଇଥିଲା। ଜିଲ୍ଲାର ଭୌଗୋଳିକ ସ୍ଥିତି ବିଷୟରେ କହିବାକୁ ଗଲେ, ଏହା ସମୁଦାୟ 5837 କିଲୋମିଟର ସ୍କୋୟାର ଅଞ୍ଚଳରେ ବ୍ୟାପିଛି। 2011 ମସିହାର ଜନଗଣନା ଅନୁଯାୟୀ ବରଗଡ଼ ଜିଲ୍ଲାର ଜନସଂଖ୍ୟା 14,81,255 ଅଟେ। ଏହି ଜିଲ୍ଲାର ଲିଙ୍ଗ ଅନୁପାତ 1000 ପୁରୁଷରେ 977ଟି ମହିଳା ରହିଛନ୍ତି। ବରଗଡ଼ ଜିଲ୍ଲାର ସାକ୍ଷରତା ହାର ହେଉଛି 76%। ଏହି ଜିଲ୍ଲାର ଅନୁସୂଚିତ ଜାତିଙ୍କ ସଂଖ୍ୟା 20.17% ଥିଲାବେଳେ ଅନୁସୂଚିତ ଜନଜାତିଙ୍କ ସଂଖ୍ୟା 18.98% ଅଟେ। ଏଠାରେ ଅଧିକାଂଶ ଓଡ଼ିଆ, ସମ୍ବଲପୁରୀ, ଛତିଶଗଡ଼ି ଏବଂ ହିନ୍ଦୀ ଭାଷାର ପ୍ରୟୋଗ ହୁଏ। ବରଗଡ଼ ଜିଲ୍ଲାର 10% ପପୁଲେସନ୍ ସହରରେ ରହନ୍ତି ଏବଂ ବାକି 90% ପପୁଲେସନ୍ ଗ୍ରାମରେ ରହିକି ନିଜର ଜୀବନଯାପନ ନିର୍ବାହ କରନ୍ତି। ଏହି ଜିଲ୍ଲାରେ 12ଟି ବ୍ଲକ, 15ଟି ତହସିଲ, 17ଟି ପୋଲିସ ଷ୍ଟେସନ, 7ଟି ବିଧାନସଭା, 253ଟି ଗ୍ରାମ ପଞ୍ଚାୟତ ଏବଂ 1208ଟି ଗ୍ରାମ ରହିଛି। 2011 ମସିହାର ଜନଗଣନା ଅନୁଯାୟୀ ବରଗଡ଼ ଜିଲ୍ଲାର ଧର୍ମ ବିଷୟରେ କହିବାକୁ ଗଲେ 98.50% ହିନ୍ଦୁ, 0.51% ମୁସଲିମ ଏବଂ 0.79% ଖ୍ରୀଷ୍ଟିଆନ ଧର୍ମର ଲୋକ ବାସ କରନ୍ତି। ଯଦି ଆମେ ବରଗଡ଼ ଜିଲ୍ଲାର ଅର୍ଥ ବ୍ୟବସ୍ଥା ଉପରେ ନଜର ପକାଇବା, ତାହେଲେ ଏହା ବହୁମାତ୍ରାରେ କୃଷି ଉପରେ ନିର୍ଭରଶୀଳ ଅଟେ। ଅର୍ଥ ବ୍ୟବସ୍ଥାକୁ ଅଧିକ ବୃଦ୍ଧି କରିବା ପାଇଁ ସହରରେ ଗୋଟିଏ ଚିନି ମିଲ୍, ଗୋଟିଏ ସୂତା ମିଲ୍ ସହିତ ଗୋଟିଏ ସିମେଣ୍ଟ କାରଖାନା ମଧ୍ୟ ରହିଛି। ଏଠାରେ କୃଷି କାର୍ଯ୍ୟରେ ଜଳସେଚନ ପାଇଁ ମୁଖ୍ୟତଃ ମହାନଦୀର ଜଳକୁ ବ୍ୟବହାର କରାଯାଇଥାଏ। ପ୍ରତିବର୍ଷ ବରଗଡ଼ ଜିଲ୍ଲାରେ ପ୍ରାୟ 6 ଲକ୍ଷ ମେଟ୍ରିକ୍ ଟନ୍ର ଧାନ ଉତ୍ପାଦନ ହୋଇଥାଏ, ଯାହାକି ଓଡ଼ିଶାରେ ସବୁଠାରୁ ଅଧିକ ଧାନ ଉତ୍ପାଦନ ଜିଲ୍ଲା ଅଟେ। ସେଥିପାଇଁ ଏହି ଜିଲ୍ଲା ଓଡ଼ିଶାରେ ଭାତହାଣ୍ଡି ନାଁରେ ପରିଚିତ ହୋଇଛି। କୃଷି ବ୍ୟତୀତ ଏହି ଜିଲ୍ଲା ଗୋଟିଏ ବିଜନେସ୍ ହବ୍ ରୂପରେ ମଧ୍ୟ ପରିଚିତ ହୋଇଛି। ଜିଲ୍ଲାର ଅର୍ଥନୀତି ବିକାଶରେ ବୟନ ଶିଳ୍ପ ଏବଂ କୁଟୀର ଶିଳ୍ପ ଗୁଡ଼ିକର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଠାକାର ଏକତ୍ରିତ ସମ୍ବଲପୁରୀ ଶାଢ଼ୀ ଏବଂ ଅନ୍ୟ କପଡ଼ା ବେପାର ଜିଲ୍ଲାର ପରିଚୟ ଅଟେ। ଏହି ଜିଲ୍ଲା ଇତିହାସର ଅନେକ ମହତ୍ତ୍ୱପୂର୍ଣ୍ଣ ସାମାଜିକ, ଅର୍ଥନୀତିକ, ରାଜନୀତିକ ଏବଂ ସାଂସ୍କୃତିକ ଘଟଣାଗୁଡ଼ିକର ଜାଗରଣର ସ୍ଥାନ ଅଟେ। ଓଡ଼ିଶାର ଐତିହାସିକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ମଧ୍ୟରୁ ବରଗଡ଼ କିମ୍ବଦନ୍ତୀ ବୀର ସୁରେନ୍ଦ୍ର ସାଇଙ୍କ ପାଇଁ ମଧ୍ୟ ଜଣାଶୁଣା, ଯିଏକି ଏକ ପାହାଡ଼ ଶିଖରରେ ଥିବା ଦେବ୍ରିଗଡ଼ରୁ ବ୍ରିଟିଶମାନଙ୍କ ବିରୁଦ୍ଧରେ ଯୁଦ୍ଧର ନେତୃତ୍ୱ ନେଇଥିଲେ, ଯେଉଁ ସ୍ଥାନ ଆଜି ଏକ ବାଘ ଅଭୟାରଣ୍ୟ ଭାବରେ ପରିଚିତ ହୋଇଛି। ବରଗଡ଼ର ସବୁଠାରୁ ପ୍ରସିଦ୍ଧ ବାର୍ଷିକ ଉତ୍ସବ ହେଉଛି ଧନୁଯାତ୍ରା, ଯାହାକି 11 ଦିନ ପର୍ଯ୍ୟନ୍ତ ଚାଲୁଥିବା ଦୁନିଆର ସବୁଠାରୁ ବଡ଼ ଏକ ଓପେନ୍ ଥିଏଟର ଅଟେ, ଯାହା ବରଗଡ଼ ନଗରପାଳିକାର ଚାରିଦିଗକୁ 8 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ ହୋଇଛି, ଯାହାର ଉଲ୍ଲେଖ ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ମଧ୍ୟ ରହିଛି। ଏହା ବ୍ୟତୀତ ଏଠାରେ ବସନ୍ତ ମହୋତ୍ସବ, ନୂଆଖାଇ, ମା ଶ୍ୟାମକାଳୀ ପୂଜା, ନରସିଂହନାଥ ଯାତ୍ରା, ମହାଶିବରାତ୍ରି ଏବଂ ଭଟଲିର ରଥଯାତ୍ରା ମଧ୍ୟ ବହୁତ ପ୍ରସିଦ୍ଧ ଅଟେ। ବରଗଡ଼ ଜିଲ୍ଲାରେ ଅନେକ ଐତିହାସିକ ସ୍ଥାନ ଓ ସ୍ମାରକୀ ଅଛି, ଯାହା ଏହି ଜିଲ୍ଲାର ଐତିହାସିକ ଘଟଣାଗୁଡ଼ିକୁ ବର୍ଣ୍ଣନା କରନ୍ତି। ଏଠାରେ ଅର୍ଜୁନ ନନ୍ଦାର ଦେବୀ ପାଥଦର୍ଶିନୀ, ଗନିଆପାଲିର ବୌଦ୍ଧ ବିହାର, ଦେକୁଲବାର ଗିରି ଗୋବର୍ଦ୍ଧନ, ସଂକ୍ରିଡ଼ାର ବିନ୍ଧ୍ୟବାସିନୀ, ପପଙ୍ଗା ପର୍ବତ ଏବଂ ବୁଦ୍ଧରାଜ ମନ୍ଦିର, ଭଟଲିର ଶ୍ୟାମ ମନ୍ଦିର, ରାମାୟଣକାଳୀନ ଗନ୍ଧମାର୍ଦ୍ଦନ ଏଠାକୁ ଆସୁଥିବା ପର୍ଯ୍ୟଟକମାନଙ୍କ ପାଇଁ ଗୋଟିଏ ସୁନ୍ଦର ଦର୍ଶନୀୟ ସ୍ଥାନ ଅଟେ। ଯଦି ଆପଣ ଏହି ଧାର୍ମିକ ସ୍ଥଳ ବ୍ୟତୀତ ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଦେବ୍ରିଗଡ଼ ବନ୍ୟଜନ୍ତୁ ଅଭୟାରଣ୍ୟ ଆପଣଙ୍କ ପାଇଁ ସଠିକ୍ ସ୍ଥାନ ଅଟେ, ଯେଉଁଠାରେ ଆପଣ ବିଭିନ୍ନ ବନସ୍ପତି ସହିତ ଅନେକ ଜୀବଜନ୍ତୁକୁ ମଧ୍ୟ ଦେଖିପାରିବେ। ଯଦି ଆପଣ ଏହି ଜାଗାକୁ ଆସିବାକୁ ଚାହୁଁଛନ୍ତି, ତାହେଲେ ଆପଣ ସଡ଼କ ପଥ, ରେଳପଥ ଏବଂ ଆକାଶପଥ ମାଧ୍ୟମରେ ସହଜରେ ଆସିପାରିବେ। ବରଗଡ଼ର ରେଳ ଷ୍ଟେସନ ଏଠାକାର ସବୁଠାରୁ ନିକଟତମ ରେଳ ଷ୍ଟେସନ ଅଟେ, ଯାହା ଏହି ଜିଲ୍ଲାକୁ ଅନ୍ୟ ପ୍ରମୁଖ ଜିଲ୍ଲା ଏବଂ ସହରଗୁଡ଼ିକୁ ସଂଯୋଗ କରେ। ଏହା ବ୍ୟତୀତ ଏଠାକାର ସବୁଠାରୁ ନିକଟତମ ଏୟାରପୋର୍ଟ ହେଉଛି ଝାରସୁଗୁଡ଼ାର ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ, ଯାହାକି ଏହି ସ୍ଥାନରୁ ପ୍ରାୟ 104 କିଲୋମିଟର ଦୂରରେ ରହିଛି। ଏହା ବ୍ୟତୀତ ଆପଣ ଏଠାକୁ ସଡ଼କ ପଥରେ NH 26 ଏବଂ NH 53 ମାଧ୍ୟମରେ ଆସିପାରିବେ। ଏହି ଜିଲ୍ଲାର ବାହନ ପଞ୍ଜୀକରଣ ନମ୍ବର OD 17 ଅଟେ। ଆଶା କରୁଛି ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ବରଗଡ଼ ଜିଲ୍ଲା ବିଷୟରେ କିଛି ନା କିଛି ତଥ୍ୟ ଜାଣିପାରିଥିବେ ଏବଂ ନେକ୍ସଟ ଭିଡ଼ିଓରେ ଆପଣ ଓଡ଼ିଶାର କେଉଁ ଜିଲ୍ଲା ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ଜଣାନ୍ତୁ।